ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଏବଂ ସାଧାରଣ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆଜି ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଢେଙ୍କାନାଳ ବିଜେପି ନଗରମଣ୍ଡଳର ମୁଖ୍ୟ ଶ୍ରୀଯୁକ୍ତ ଅଜୟ କୁମାର ଭଞ୍ଜ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଏସବୁ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି।
ଥରେ ଆସିଥିଲୁ ଆପଣଙ୍କ ପାଖକୁ, ଆପଣ ମାନେ ସେଇଟା ଗୋଟେ ଅଭାବନୀୟ ଘଟଣା ଘଟିଥିଲା ବୋଲି ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ମେଡ଼ିକାଲରେ ଯାହା ଯାହା ସମସ୍ୟା ଅଛି ତାକୁ ଦୂର କରିଦେବେ। କିନ୍ତୁ ଏବେ ଗୋଟେ ଆମର
ଟିକେ ଏଡିଏମ୍ ମେଡ଼ିକାଲକୁ ଡାକିଦେବେ, ମେଡ଼ିକାଲର ଇଏଟା ସିଏ ଜାଣିପାରୁଛି।
ସେଇଟା ତ ମୁଁ କହୁଥିଲି ଏଡିଏମ୍ ମେଡ଼ିକାଲ।
ଆକ୍ଚୁଆଲି ଏଡିଏମ୍ ମେଡ଼ିକାଲଙ୍କର ଏଟା ପ୍ରୋବ୍ଲେମ୍। ଠିକ୍ ଅଛି, ମୁଁ ଡାକି
ନାଇଁ, ଏଡିଏମ୍ଙ୍କର ଉପସ୍ଥିତିରେ ଏଡିଏମ୍ ମେଡ଼ିକାଲ, ଶୁଣନ୍ତୁ।
ମୁଁ ଜାଣିଛି।
ମୁଁ ତ ଭାବିଲି ସାର୍ ଆମର ଏଡିଏମ୍ ମେଡ଼ିକାଲ ବୋଲି ମୁଁ କହିଚାଲିଛି।
ନାଇଁ।
ସିଟି ହସ୍ପିଟାଲ ବାବଦରେ ସେଇଟା।
ସେଟା ରିଫ୍ୟୁଜ୍ ହେଇଥିଲା। ବର୍ତ୍ତମାନ ସେଠି ଗୋଟେ ଅର୍ବାନ ପିଏଚସି ହେବା ପାଇଁ ପ୍ରୋବାବଲି ସାଙ୍କସନ୍ ହେଉଛି। ପ୍ରୋବାବଲି ମୁଁ ଭାବୁଛି ହେଇଯାଉଛି, କାରଣ ଆମର ନିରଞ୍ଜନ ସାର୍ କହିଲେ ଆମେ ବହୁତ ଲାଗୁଛୁ, ସେଠି ଗୋଟେ ସିପିଏଚସି କରିଦେବୁ। ସେକେଣ୍ଡ ଥିଙ୍ଗ ହେଲା, ସେଠି ଗୋଟେ ମେଣ୍ଟାଲ ହସ୍ପିଟାଲ କରିବା ପାଇଁ କୋଉ ପଟ ବ୍ଲଡ ବ୍ୟାଙ୍କରେ ଆମେ ଅଲରେଡ଼ି ଏମଓୟୁ ସାଇନ୍ କରିସାରିଛୁ।
ଶୁଣନ୍ତୁ ମ୍ୟାଡ଼ାମ, ଆମେ ନାଇଁ, ଶୀଘ୍ର ସାର୍ କଣ ଆମର 15 ମିନିଟିଆ କଥାବାର୍ତ୍ତା, ବେଶୀ ନାହିଁ।
ଶୁଣନ୍ତୁ। ଦେହ ଭଲ ରହିଲେ ସବୁ ଭଲ ରହିଲେ।
ଆମେ ଜେନୁଇନ୍ ଡିମାଣ୍ଡ ନେଇକିରି ଆସୁ ଆପଣଙ୍କ ପାଖକୁ। ଆମକୁ ଏଠି କେହି କହିବେ ନାହିଁ। ଆମର ଯଦି ଡାକ୍ତର ନାହାନ୍ତି, ସବୁ କଥା ଗୁଡ଼ା ରେଫର ହେଇଯାଉଛି ଏଠୁ କଟକ ବା ଅନ୍ୟାନ୍ୟ ହସ୍ପିଟାଲ।
ନାଇଁ, ସବୁ ସେଇଟା ଭୁଲ ଧାରଣା।
ନାଇଁ, ସେମିତି ହଉନି।
ପ୍ରାୟ ରେଫର।
କିନ୍ତୁ ଅସୁବିଧା
ଏଟା ରେଫରାଲ ମେଡିକାଲ, ଡାକ୍ତର ଆଣିବାର କ'ଣ ଅଲଗା ଅଲ୍ଟରନେଟିଭ, ଏଥିପାଇଁ କିଏ ଦାୟୀ?
ଆପଣମାନେ ଚେଷ୍ଟା କରିବେ।
ଆମେ ଚେଷ୍ଟା କରିବୁ ନା ଆମ ତରଫରୁ ଲୋକ ପ୍ରତିନିଧି କରିବା କଥା?
ଆମେ ଆମେ ତ ଲେଖା ଦେବୁ।
ନାଇଁ।
ଆମେ ଫୋନ କରିବୁ, କଲେକ୍ଟରଙ୍କ ମାଧ୍ୟମରେ ଲେଖା ଦେବୁ, ସବୁ କରିସାରିଛୁ।
ମୁଁ କହୁଛି।
ଆପଣ ଭାବନ୍ତୁନି ଆମର
ତାମାନେ ଆମ ଲୋକ ପ୍ରତିନିଧି ମାନେ, ଏଇଟା ଢେଙ୍କାନାଳ ଜିଲ୍ଲାର ହେଡକ୍ୱାର୍ଟର ହସ୍ପିଟାଲ। ଇଏ ସିନା ମେଡିକାଲ ଏଡିଏମ୍ କହିବେ ମେଡିକାଲ କ୍ୟାମ୍ପସ କଥା, ଢେଙ୍କାନାଳ ଜିଲ୍ଲାର ହେଡକ୍ୱାର୍ଟର ହସ୍ପିଟାଲ, ଏଠି ଯଦି ଡାକ୍ତର ନ ରହିଲା, ଜିଲ୍ଲା ଯାକର ଏମଏଲଏ, ଏମପି ଏଥିପାଇଁ ଥର ପାଇଁ ଯେ ଜନସାଧାରଣ ଢେଙ୍କାନାଳ ସହରର କିଛି ବୁଦ୍ଧିଜୀବୀ ସେମାନେ ମେଡିକାଲ ହସ୍ପିଟାଲ ପାଇଁ ଡାକ୍ତରର ଅଭାବ କଥା କହୁଛନ୍ତି ଏବଂ ସେମାନେ ଏମଏଲଏ, ଏମପି ମାନଙ୍କୁ ସେମାନେ ଆମ ଡିମାଣ୍ଡଟାକୁ, ଏଇ ଯୋଉ
ଯାଉଛି।
ସିଭିଲ ସିଟିଜେନ ଆମେ ଯୋଉ ଡିମାଣ୍ଡ କରୁଛେ ଅଧିକ ଡାକ୍ତର ଢେଙ୍କାନାଳ ମେଡିକାଲରେ ରୁହନ୍ତୁ, ସେଇଟା ସିଏ
ମେଡିକାଲ ମାନେ ଏମଏଲଏ, ଏମପି ଚିଠି ଲେଖିବେ।
ଶୁଣନ୍ତୁ, ଅଧିକା ନାହିଁ, ପୋଷ୍ଟ ଭାକାଣ୍ଟ ଅଛି, ଅଧିକା
ହଁ, ଆମେ ସେଇ ତ କହୁଛୁ ଭ୍ୟାକାଣ୍ଟ।
ଶୁଣନ୍ତୁ।
ତାର ଗୋଟେ କାହାକୁ ଗୋଟେ ଆଣିଥିଲା ଡେଲିଭରି କେସ୍ରେ, ସେ ତାକୁ କୁକୁର ମାଙ୍କଡ଼ ଭଳିଆ ତଲବ। ସେ କହିଲା, ମୁଁ ସିମିଳିଆରୁ ଆସିଛି, ରାମ ଭାଇ ମୋତେ ପଠେଇଛନ୍ତି। ମାନେ ସେ କିଛି ମୁଁ କହିଥିଲି, ଗରିବ ଗୁରୁବା ଲୋକ ଜାଣିପାରୁନାହାନ୍ତି, କାହାକୁ ଦେଖିଲେ ଭରସିବେ, କ'ଣ କରିବେ।
ନାଇଁ, ଶୁଣନ୍ତୁ, ଆପଣ ଯୋଉ ଜିନିଷ କହୁଛନ୍ତି
ଫାର୍ଷ୍ଟ ଟାଇମ୍ ମେଡ଼ିକାଲ ବି ଆସିଛନ୍ତି, ଇଣ୍ଟେଲିଜେଣ୍ଟ ଲୋକ ଅଛନ୍ତି। ଯଦି ତାଙ୍କୁ ଇଏ ଯାଇକି ଟିକେ ସାହାଯ୍ୟ କରୁଛି ଯେ ଏଠିକି ଯାଇକି ସେଠିକି ଯାଇ ଟିକେ କହି କୁହା ଦେବା ପାଇଁ ଜଣଙ୍କୁ ମୁଁ ପଠେଇଛି, ତାକୁ ସେ ସିକ୍ୟୁରିଟି ବାଲା ସେ ଏଇଭଳିଆ ବ୍ୟବହାର କଲା।
ନାଇଁ, ସିକ୍ୟୁରିଟି ବାଲା ଛି ଛାକର କରିପାରିବେ ନାହିଁ, ପ୍ରଥମ କଥା। କିନ୍ତୁ ସିକ୍ୟୁରିଟି ବାଲାଙ୍କୁ ଆପଣମାନେ ବାଧ୍ୟ ନ କରନ୍ତୁ, ସେ ହାତ ଉଠେଇବେ ବା ପାଟି କରିବେ। ଆମେ ତାଙ୍କୁ ମନା କରିଛୁ ଯେ ତମେ ଭିତରକୁ କାହାକୁ ପୁଅ ପିଲା ଛାଡ଼ିବନି। ଆମେ ମନା କରିଛୁ।
ଆପଣଙ୍କର ଓଟିକି କେହି ଯିବାର
ଓଟି ନାହିଁ, ଗାଇନିଂ
ଆପଣ ଗାଇନିଂ ୱାର୍ଡକୁ କେହି ଯିବା କଥା ନୁହଁ। ଆମେ ବି ଇଏ କରୁଛୁ, କିନ୍ତୁ ସେଇଠି
ତତେ ସେ କ'ଣ କହିଲା? କ'ଣ କହିଲା?
ସେ ଏଠୁ କଥା ହେଲା ପରେ ମୁଁ ଯାଇକି ତାକୁ ଗେଟ୍ ସେ କହିଲେ, ମୁଁ କହିଲି ମୁଁ ଯିବିନି ଭିତରକୁ, ମୁଁ ଜାଣିଛି ଏ ଆଲାଉ ନାହିଁ ଏଠୁ।
କିଛି କହିଲା, ସେ କହିଲା।
କିଛି ତ ଗୋଟେ ଆକ୍ଟିଭିଟି ସେ ଦେଖେଇବେ। ଆପଣ ଯଦି ତା କଥା ନ ମାନିବେ, ସେ କାହାକୁ
ନାଇଁ, ନାଇଁ।
ନାଇଁ,
ଗୋଟେ କିଛି କହିଦବ ନା।
ଆଜ୍ଞା।
ଶୁଣନ୍ତୁ,
ସିଏ ଜାଣିଛି, ସେ ଆଇନଟା ଜାଣିଛି ଏବଂ ସିଏ ତାର ନିଜର ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ଭଉଣୀ ଅଛି। ସିଏ ଭିତରକୁ ଯିବା ପାଇଁ କେବେ ଚେଷ୍ଟା କରିନି।
ସେ ନିଜେ କହୁଛି ମୁଁ ଚେଷ୍ଟା କରୁଛି।
ନାଇଁ, ଯେମିତି ଦେବଗଡ଼ ଏମଏଲଏ କହିଲେ ଯେ ମୁଁ ଆତ୍ମହତ୍ୟା କରିବି, ସେମାନେ ଟିକେ ଆତ୍ମହତ୍ୟା କରୁନାହାନ୍ତି।
ନାଇଁ, ଆପଣ ତ ମ୍ୟାଡ଼ାମ ଚିଠି ଦେଲେ ଆମେ ଏଟା ପେପର ଫେପର ଫାଷ୍ଟ କରିଦେବୁ।
ଦେବଗଡ଼
ସେ କହିଲା ଆତ୍ମହତ୍ୟା କରିବା ପାଇଁ, ଧାନ ସାଙ୍ଗେ ସାଙ୍ଗେ କିଣା ହେଲା।
କିଛି ଅସୁବିଧା ନାହିଁ। ଆମ ଏମଏଲଏ କାହିଁ ଏମିତି କହୁଛନ୍ତି?
ଆମ ଏମଏଲଏ କୁହନ୍ତୁ ଆତ୍ମହତ୍ୟା କରିବି, ତାହେଲେ ହୟତ ମେଡିକାଲ 10ଟା 20ଟା ଡାକ୍ତର ଆଉ ଆସିବ। ଲେଖନ୍ତୁ ଟିକେ ଆଜ୍ଞା, ଲେଖନ୍ତୁ।
ମୁଁ ଆପଣଙ୍କୁ 2-3 ଦିନ ଭିତରେ
ଛୋଟ ଅଭିଯୋଗ, ଏଠିକାର ଡିପିଏମ୍ ଯିଏ ଅଛନ୍ତି, ସେ ତ ନିଜେ ଗୋଟେ ଷଣ୍ଢ ବାବୁ, ସେ ସିଡିଏମ୍କୁ ବି ମାନୁନାହାନ୍ତି। ଦୟାକରି ସିଏ ଟିକେ ଲାଇନ୍କି ଆସନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯାଇ ତାଙ୍କ ବିରୁଦ୍ଧରେ।
ଏଠି ମ୍ୟାଡ଼ାମ ଜାଣିଛନ୍ତି ଡିପିଏମ୍ କିଏ?
ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି।
ଜାଣିଛନ୍ତି?
ସେ NHR।
ନା, ସେ ଯୋଉ ଆଗ ଥାନ୍ତୁ ସାର୍, ସେ ଟିକେ ଲାଇନ୍
ନାଇଁ, ହେଲେ କ'ଣ ସିଏ ତାଙ୍କ ବ୍ୟବହାର, ତାଙ୍କ ଗତିବିଧି ତାଙ୍କୁ ଆମେ
ପୁରା ସେ ସିଡିଏମ୍ କ୍ଷତି କରୁନାହାନ୍ତି, ସିଡିଏମ୍ ବି ତାଙ୍କର କିଛି ଆଜ୍ଞା, ଆମେ ଜାଣିଛୁ, ଆମେ ମାନେ ଆମର
ତମେ କାହିଁ ଜାଣିଛ? ସିଡିଏମ୍ ତମକୁ କହିଛନ୍ତି?
ତାହେଲେ ଆଜ୍ଞା, ଡିପିଏମ୍ଙ୍କ ବ୍ୟବହାର ଆପଣ ଗୋଟେ ଚିଠି କରନ୍ତୁ, ଆମେ ଚାହୁଁଛୁ।
ହଁ।
ଡିପିଏମ୍ କୁ ସାର୍ କହିବେ।
ନାଇଁ, ସାର୍ କହିବେ, ସିଡିଏମ୍ କହିବେ, ସିଡିଏମ୍ କହିବେ, ଚିଠିଟେ କରିବେ ଆଜି।
ଆଜି ଯୋଉ 6-7ଟା ଡିମାଣ୍ଡ
ଆମେ ମେଡିକାଲ ଚାଲ ଏଇଥିପାଇଁ କହିଥିଲେ ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଢେଙ୍କାନାଳବାସୀଙ୍କର ଆବଶ୍ୟକତାଟା ଯାହା ମ୍ୟାଡ଼ାମଙ୍କ ପାଖରେ ଆମେ ଆଜି ଦାବି ଜଣେଇବା। 7-8 ଦିନ ଭିତରେ ଯଦି
ପରିଲକ୍ଷିତ ନ ହେବ, ପୁଣି ଆମେ ମେଡିକାଲ ଘେରକୁ ଚିନ୍ତା କରିବୁ କି କ'ଣ କରିବୁ।
ବାଧ୍ୟ।
ଆଜ୍ଞା, ଯୋଉ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ?
ଦେଖନ୍ତୁ ଆଜ୍ଞା, ଢେଙ୍କାନାଳ ମେଡ଼ିକାଲର ଅବ୍ୟବସ୍ଥା ଭୟଙ୍କର ହେଇଛି। ମାନେ ଅନନ୍ତ ସମସ୍ୟାର କେନ୍ଦ୍ର ହେଉଛି ଢେଙ୍କାନାଳ ମେଡ଼ିକାଲ। 7 ତାଲା ବିଲ୍ଡିଂ ଅଛି, ପାଖାପାଖି 70-80 ରୁମ୍ ଅଛି, କିନ୍ତୁ ଜନସାଧାରଣ ଏଠି ଠିକ୍ସେ ଟ୍ରିଟମେଣ୍ଟ ପାଉନାହାନ୍ତି। ଏଇଟା ଗୋଟେ ରେଫରାଲ ମେଡ଼ିକାଲ ହିସାବରେ ସମସ୍ତେ ଜାଣିସାରିଲେଣି। ଆପଣ ଚିନ୍ତା କରନ୍ତୁ ଯେ ଯେକୌଣସି ପେସେଣ୍ଟ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଏଠୁ କଟକ ପଠାଇ ଦେଉଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି, ଡାକ୍ତରର ଅଭାବ, ଅଧିକାଂଶ ପୋଷ୍ଟ ଡାକ୍ତର ଖାଲି ଅଛି। ଆମର ଆଜି ଫାଇନାଲ୍ ହେଲା, ଆମ MLA MP ମାନଙ୍କୁ ଚିଠି କରାଯାଉ। ସେମାନେ ଏଠି ଖାଲି MLA MP ହେଇକିରି ବସିକିରି ଯାଇକିରି ଦରମାଟା ନେଇକିରି ପଳେଇବେ, ସେଟା ହେଇପାରିବନି। CDM ପ୍ରତିଶ୍ରୁତି ଦେଲେ ଯେ ଚିଠି କରିବେ MLA MPକୁ ଏବଂ CT scan ଶୀଘ୍ର ଲାଗିବ କହୁଛନ୍ତି। ଆଉ ଆପଣଙ୍କର ବଡ଼ ସମସ୍ୟା, ଖାଇବାର ଗୁଣମାନ ଅତ୍ୟଧିକ ନିମ୍ନ ଥିଲା। ସେ ତ ଏବେ କହୁଛନ୍ତି ଭଲ, ଆମେ ତାକୁ ଏମର୍ଜେନ୍ସି ଆଣିକିରି ତଦନ୍ତ କରିବୁ ଆସିକିରି। ଆଉ ଆମର ବଡ଼ ଡିମାଣ୍ଡ, ଅଲଗା ଡିମାଣ୍ଡ ଥିଲା ଯେ ବ୍ୟବହାର ଆଟଲିଷ୍ଟ ଭଲ ହେଉ ଢେଙ୍କାନାଳ ମେଡ଼ିକାଲଟା ଆମ ସମସ୍ତଙ୍କର। ଗରିବ ଗୁରୁବା ଲୋକଙ୍କୁ ଠିକ୍ସେ ବ୍ୟବହାର ଦେଖନ୍ତୁ। ଏବଂ ଏଠି ଯେମିତି ମାନେ ପେସେଣ୍ଟ ଆସିଲେ ପୁରା ଭୟଙ୍କର ପରିସ୍ଥିତିରେ ତାକୁ କେହି ସହଯୋଗ କରୁନଥିଲେ, ଗୋଟେ ହେଲ୍ପ ଡେସ୍କଟା ଠିକ୍ସେ କାମ କରୁ। ଏବଂ ସିକ୍ୟୁରିଟି ବାଲାଙ୍କର ଯେଉଁ ବ୍ୟବହାର ଅତି ନିମ୍ନମାନର, ୟାକୁ ତାକୁ ଯେମିତି କଟକ ଷ୍ଟାଇଲରେ ହେଉଛି, କଟକ ମେଡ଼ିକାଲଟା ତ ଯେମିତି ସିକ୍ୟୁରିଟି ବାଲାଙ୍କ ବାପାଙ୍କର, ଏଇଟା ଯେତେ ସିକ୍ୟୁରିଟି ଅଛନ୍ତି ତାଙ୍କ ବାପାଙ୍କର ଏ କଟକ ମେଡ଼ିକାଲଟା। ଆମେ ଯାହା ଫିଲ୍ କରିଛୁ, ଆମ ଢେଙ୍କାନାଳଟା ବି ଏମାନେ ତାଙ୍କୁ ବୋଧେ ଦେଖି ଦେଇକି ଆସିଛନ୍ତି କଟକ ସିକ୍ୟୁରିଟି ବାଲାଙ୍କୁ, ସେଇ ରକମର ବ୍ୟବହାର ଏମାନେ କରୁଛନ୍ତି। ସେ ବ୍ୟବହାର ପରିବର୍ତ୍ତନ ହେବ, ନହେଲେ ଢେଙ୍କାନାଳ ଲୋକ ସହିବା କାପାସିଟି ଯେତିକି, ଥୋଇବା କାପାସିଟି ବି ବହୁତ ଅଛି।
ତାଙ୍କର ଦାବି ଥିଲା ଆମର ଜିଲ୍ଲାକୁ ଏବଂ ସ୍ପେସିଫିକାଲି ହସ୍ପିଟାଲ ପାଇଁ ଅଧିକା ଡାକ୍ତର ଆଣିବା, ପୁରୁଣା ହସ୍ପିଟାଲ ବିଲ୍ଡିଂକୁ ସିଟି ହସ୍ପିଟାଲରେ ପରିଣତ କରିବା, ଆମର ଯେତେ ଇନଷ୍ଟ୍ରୁମେଣ୍ଟ ଇକ୍ୱିପମେଣ୍ଟ ଯାହା ଯନ୍ତ୍ରପାତି ଅଛି ଖରାପ ହେଇଛି ତାକୁ ସବୁ ଠିକ୍ରେ କାମ କରାଇବା, ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଜେନେରାଲ ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ସେଇଟା କାମ କରିବାକୁ ସାହାଯ୍ୟ କରିବା। ତା ବାଦେ ମନ୍ତ୍ରୀ MLAଙ୍କୁ ଗୋଟେ ଚିଠି ଦେବା ଯେ ଆମର ଅଧିକା ଡାକ୍ତର ଆଉ ଷ୍ଟାଫ୍ ଆଣନ୍ତୁ, ସୋ that ଆମର ଜିଲ୍ଲା ଭଲରେ କାମ କରିବ।
ଆଉ ଗୋଟେ ଅଭିଯୋଗ ମଧ୍ୟ ଥିଲା ମ୍ୟାଡ଼ାମ୍, ବିଜେପି ଯେଉଁ ଟିମ୍ର, ଯେ ଡାକ୍ତରମାନେ ଯେଉଁମାନେ ଏଠି ପୋଷ୍ଟିଂ ଅଛନ୍ତି, ବିଭିନ୍ନ ସମୟରେ ସେମାନେ ଗାଇନିଂ ୱାର୍ଡ଼ ହେଉ ବା ଶବ ଗୃହରେ ଶବ ବ୍ୟବଚ୍ଛେଦ ପାଇଁ ସେମାନେ ଟଙ୍କା ମାଗୁଛନ୍ତି।
ମୁଁ ଏଇ ଜିନିଷରେ ଆପଣମାନଙ୍କୁ ଅନୁରୋଧ କରିବି, ସେଇ ସମୟରେ ମୋତେ କୁହନ୍ତୁ ଆଉ ମୋତେ ପ୍ରମାଣ ଦିଅନ୍ତୁ, ଲେଖିକି ଦିଅନ୍ତୁ, ତାହେଲେ ମୁଁ କିଛି ଆକ୍ସନ୍ ନେଇପାରିବି। ମୁଁ ଏଇ ବିଷୟ ବହୁତ ଆଗରୁ ବି ଚେଷ୍ଟା କରିଛି ଯେ ଆପଣମାନେ ଲେଖା ଦିଅନ୍ତୁ, ଲେଖା ଦେଲେ ଆମେ କାହା ବିରୁଦ୍ଧରେ ଆକ୍ସନ୍ ନେଇପାରିବା, କିନ୍ତୁ କେହି ଆଗକୁ ଆସିବାକୁ ରାଜି ନୁହନ୍ତି। ଏମିତିକି ଡେଲିଭରି ପଏଣ୍ଟରେ ମଧ୍ୟ କେହି ଆସିବାକୁ ରାଜି ନୁହନ୍ତି। ତେଣୁ ଆପଣମାନେ ମୋତେ ପ୍ରମାଣ ଦିଅନ୍ତୁ, ମୁଁ ସେ ବିଷୟରେ ଆକ୍ସନ୍ ନିଶ୍ଚୟ ନେବି।
Bureau report, News 10 Odisha live.